Hello, hi guys, good morning, welcome. ଆଉ ଆଜିର ଶୁଭ ସକାଳ ପାଇଁ ଦେଖନ୍ତୁ, ମୋ ବାବା ପିଜୁଳି ଖାଉଛି। ଦେଖନ୍ତୁ ବାବା, ଦେଖି ମୂଷା ଦାନ୍ତ ଦେଖେଇଦେଲ ଫ୍ରେଣ୍ଡ ମାନଙ୍କୁ। ମୂଷା ଇ ଦେଖନ୍ତୁ ତା ମୂଷା ଦାନ୍ତ କି ସୁନ୍ଦର, ଅତି ସୁନ୍ଦର। କ ଡାକ, କ ଆସ ପିଜୁଳି ଖାଇବ। ହଁ, ଆଉ ସାଙ୍ଗମାନେ, ସବୁଦିନ ତ ଆପଣମାନେ ରୋଷେଇ, ଇଆଡ଼ୁ ସିଆଡ଼ୁ ଦେଖିବା, ବୁଲିବା କୁଆଡ଼େ ଭିଡ଼ିଓ ଏସବୁ ଦେଖୁଛନ୍ତି। ଆଜିର ଗୋଟେ ନୂଆ ଭିଡ଼ିଓ, ମାନେ ଗୋଟେ ଝିଆରୀର ମୁଁ ହେୟାର ଷ୍ଟାଇଲ୍ ତିଆରି କରିବି, ଆପଣମାନେ ଦେଖିବେ। ଏଇ ବୋଉ, ମୋ ଟିକିଲିଟା ମୁଣ୍ଡିଆ ଉପରକୁ ପଳେଇଛି। ଆଉ ଟିକିଲିଟା ଯେଉଁ ଜାଗା ଲଗାଇବା କଥା ସେଇ ଜାଗାରେ ଲଗାଇବାକୁ ପଡ଼ିବ। ଆଉ ମୁଁ ଆଜି ଗୋଟେ ମୋ ଝିଆରୀର ହେୟାର ଷ୍ଟାଇଲ୍ ବନେଇବି, ଆପଣମାନଙ୍କୁ ଦେଖିବାକୁ ନିହାତି ଜମାରୁ ଭୁଲିବେନି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଏବେ ତ ସକାଳ ହେଇଛି, ମୁଁ ଭାବିଲି ଭିଡ଼ିଓଟା ବନେଇଦେବି। ସିଏ ଗାଧେଇ ନାହାନ୍ତି, ଗାଧେଇକି ଖାଇ ପିଇକି ଆସିବେ, ମୁଁ ଭିଡ଼ିଓ ବନେଇବି। ଆଉ ଭାବିଲି ଆଜି କିଛି ହେୟାର ଷ୍ଟାଇଲ୍, ମୋତେ ଯେତିକି ହେୟାର ଷ୍ଟାଇଲ୍ ଆସିଛି ଆଉ ମୁଁ ସେତିକି ସେୟାର କରିବି। ଆଉ ମୋତେ ନା କିନ୍ତୁ ହେୟାର ଷ୍ଟାଇଲ୍ ଆସେ, କିନ୍ତୁ ମୁଁ ନିଜେ ପକାଇ ପାରେନି, କାହିଁକିନା ମୋତେ ନିଜକୁ ନିଜେ ପକାଇ ଆସିବନି। ସେଇ ଯୋଗୁଁ ମୁଁ ଏଇ ଝିଅମାନଙ୍କୁ, ତାଙ୍କୁ ବି ଭଲ ମେହେନ୍ଦି କରି ଆସେ। ସେ ଝିଅଙ୍କୁ ଯାହା ମୁଣ୍ଡରେ ହେୟାର ଷ୍ଟାଇଲ୍ ହେବ, ତାଙ୍କୁ ବି ଭଲ ମେହେନ୍ଦି ଆସେ ବି, ସେ ବି ଭଲ ମେହେନ୍ଦି କରନ୍ତି। ତାଙ୍କ ନାଁ ହେଉଛି ମାମି। ମାମି। ଆଉ ମୋ ପୁଅଟାକୁ ଡାକିଦିଅ ଟିକେ, ମାମି। ଏଇ ଡାକିଦିଅ, ମାମିକି ଡାକିଦିଅ। ଦିଦି, ବବୁ। ମାନେ ସେ ମାମି କିରେ ମାମି ଆଉ ଦିଦି ଡାକୁଛି, ମାମି ଡାକୁଛି, ଦିଦି ବି ଡାକୁଛି। ଯେତେବେଳେ ନ ଶୁଣିବେ ମାମି, ମାମି ଡାକିବ, ନହେଲେ ଦିଦି। ଆଉ ଏମିତି ସବୁ କଥା। ମୁଁ ତ ଏବେ ବ୍ରେକଫାଷ୍ଟ କିଛି ବି କରିନି କି ପଖାଳ ବି ଖାଇନି, ଭାତ ବସିଛି। ସାର୍ ତ ଆଜି ଯିବେନି, ସାର୍ ଆଜି କ୍ୟାମେରାମ୍ୟାନ୍ ହେବେ ଆମର, ଆମେ ଭିଡ଼ିଓ ବନେଇବୁ। ମୁଁ ଆଜି ଭାବୁଥିଲି କି ସାର୍ ଯଦି ଯିବେ ହେରି ମୁଁ କେମିତି ଭିଡ଼ିଓ କରିବି, ସେଇ ଟେନସନ୍ରେ ଥିଲି, ରହିଗଲେ। ସେ ଯୋଗୁଁ ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି ଜାଣିପାରୁନାହାନ୍ତି, କିନ୍ତୁ ଟିକେ ଭଲ ପାଇବା ଟିକେ ଦେଉନାହାନ୍ତି। ନା ନା, ତମକୁ ପଚାରୁଛି, ଭଲ ପାଇବା ଦେଉଛନ୍ତି ନା? ଆଉ ଦେଖନ୍ତୁ, ଟୁଙ୍ଗୁରୁ ବାବାଙ୍କର ଚାଲିଛି।
ସବସ୍କ୍ରାଇବ କରୁଛନ୍ତି, ପୁଣି ଅନସବସ୍କ୍ରାଇବ କରୁଛନ୍ତି।
ସବସ୍କ୍ରାଇବ କରୁଛନ୍ତି, ଅନସବସ୍କ୍ରାଇବର ବି କରିଦେଉଛନ୍ତି। ହଉ, କେତେ ଆମ ହାତରେ ଖେଳୁଛନ୍ତି ଖେଳନ୍ତୁ, କିନ୍ତୁ ଭଲ ପାଇବା ଟିକେ ଦିଅନ୍ତୁ, ଆମେ ଯେମିତି ଆଗକୁ ବଢ଼ିପାରିବୁ। ସମସ୍ତେ ବଢ଼ିପାରୁଛନ୍ତି, ସମସ୍ତେ ଇଏ କରୁଛନ୍ତି, ଆମେ କ'ଣ କରିପାରିବୁନୁ? ସାର୍ ଶୋଇଛନ୍ତି। ମୋର ବି ସେପଟେ ଭାତ। ମୁଁ ଜଲ୍ଦି ଆଜି ଶୀଘ୍ର ରୋଷେଇ ସାରିଦେବାକୁ ପଡ଼ିବ, କାହିଁକିନା ହେୟାର ଷ୍ଟାଇଲ୍ ବନେଇବି ତାଙ୍କ ଗେଟ। ମୋତେ ଯେତିକି ଏଠି ଦୁଇଟା ଝିଆରୀ ଆମର ବାହାଇଛନ୍ତି, ମୋତେ କିଏ ସମସ୍ତେ ଆସିକି ଡାକିଛନ୍ତି, ଟିକେ ବାହାଘର ହେବ ତ ସଜାସଜି କରିଦେବା ପାଇଁ। ମୁଁ ଯାଇଛି। ସେତେବେଳେ ଯଦି ଭିଡ଼ିଓ ବନେଇଥାନ୍ତି ତାହେଲେ ମୁଁ ସବୁ ସେୟାର କରିଥାନ୍ତି। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତାହେଲେ ଦେଖ, ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ହଁ, ଫାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ ବି କରିବେ ଭିଡ଼ିଓକୁ, ଢେର ସାରା ଭଲ ପାଇଦେବେ। ଓକେ।
ତମ୍ପ।
ତମ୍ପ ହେଇଥା, ତୋର ଏ ସୁ ସୁ ହେଇଥାନ୍ତା।
ଏ ସାପ, ସାର୍ କେମିତି ଧରିଛନ୍ତି ସାପକୁ।
ମୋଠୁ ଉଚ୍ଚା ନା ଏଠି ବା, ମୋଠୁ ଉଚ୍ଚା ବୋଧେ ହବ ଶଳା, ମୋଠୁ ଆହୁରି ଉଚ୍ଚା।
ବାବା, ଏଇଟା କ'ଣ?
ଝୁଲୁରେ।
ଦେଖନ୍ତୁ ସାଙ୍ଗମାନେ, କେଡ଼େ ବଡ଼ ସାପ ଆମର ଏଇଠି ପଡ଼ିଛି। ଏଇଟା କି ସାପ ମୁଁ ଜାଣିନି।
ତମ୍ପ।
ପପା ସେଠି ଡରେଇଲ ନା। ବାବା, ଏଇଟା କ'ଣ? ଉଡା ମୁଁ ଧରିଛି, ଡରନା। ଦେଖନ୍ତୁ କେତେ ବଡ଼ ସାପ ଦେଖନ୍ତୁ। ଆମର ସାପକୁ ମାନେ ଇଏ କରୁଛନ୍ତି, ତାକୁ ବଞ୍ଚଉଛନ୍ତି ଆମର ବଡ଼ ବଡ଼ ଷ୍ଟାର ମାନେ।
ହୁଁ, ଷ୍ଟାର। ଆମେ ସାପ ଧରା ହେଇଗଲୁ, ବିଷାକ୍ତ ସାପ ହେଇଥିଲେ।
କେତେ ବଡ଼ ସାପ ଆମ ଘରେ, ଘରେ ନୁହଁ, ଏଇଟା କୋଉଠି ଥିଲା?
ଏଇ ବାରିପଟେ ଆମର।
ତା ମୁଣ୍ଡ।
କ୍ୟାମେରାଟା ତା ପାଟିରେ ପୁରେଇ ଦଉନ। ସ୍ନେକ୍ ହେଲ୍ପଲାଇନ୍ ଆମେ ଥିଲୁ ଟି ଭାଇ।
ସବୁ ମିଛ। ଦେଖନ୍ତୁ କେମିତି ବ୍ଲେଡ଼ରେ କଟା ଚାଲିଛି। ଜୀବନକୁ ବଞ୍ଚେଇବା କେତେ ମହାନ କାମ ଆମର। ଇଏ ମହାନ କାମ ମାନଙ୍କୁ ଧନ୍ୟବାଦ ଅଶେଷ ଅଶେଷ।
ଏଇ ମରିଯାଇନଥିବ ତ?
ଦେଖନ୍ତୁ ତା ସାପ କେଡ଼େ ବଡ଼, ଗୋଟେ 5 ଫୁଟର ସାପଟା।
5 ଫୁଟ ବେଶୀ, ସେ ବେଶୀ 5 ଫୁଟ।
ଦେଖନ୍ତୁ କେମିତି ଆଁ କରିଛି। ଆମର ସାପକୁ ତାକୁ ପରପର ହେଇକି ଚାଲୁଛି, କଟା ହେଇକି ଚିରା ହଉଛି।
ହେଇ ଚାଲ ଆଉ ସବୁ ଛାଡ଼ିଦେବୁ ନାହିଁ ନା।
ହେଇଗଲା, ଗଲା ସାପ ଗଲା, ଡରିଗଲା।
ସାପକୁ ଅପରେସନ କରିଦା କି?
ସାପ ପୁରା ଫିଟିଗଲା। ଖାଲି ତା ମୁହଁ
ତାକୁ ନେଇକି ଯା, କାମୁଡ଼ି ଦବ ଗୋଡ଼ିକି ଅଛି, ରାଗି ଅଛି। ଏଇ କାମୁଡ଼ି ଦବ, ଯା ଯା ଆଡ଼େ।
ତମେ ଧର, ତମେ କର। ସାପ ପୁରା ଫିଟିଗଲା। ଆମେ ଏବେ ସବୁ ଉପରେ ଛିଡ଼ା ହେଇଛୁ, ନହେଲେ ଆମକୁ ଗିଳିଦବ। ଯେଉଁ ଭଳିଆ କ୍ୱାଲିଟି ସାପ ହେଇଛି ଆମର। ଦେଖନ୍ତୁ ଆମ ସୁନ୍ଦରୀ ମାନେ ସୁନ୍ଦର ଆମର ହେଇଛନ୍ତି। ଗାଈ ସବୁ ସିଆଡ଼େ ଗଲେ। ମୋ ନାକ ଭିତରେ ମାଛି ପଶିଗଲା। ଦେଖନ୍ତୁ କେଡ଼େ ବଡ଼ ସାପ। ଦେଖି ଦେଖି ଦେଖି, ଏପଟକୁ ଦେଖି, ଏପଟକୁ, ଏପଟକୁ ଦେଖି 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 ଦେଖି। ଦେଖନ୍ତୁ କେତେ ଫୁଟର ସାପ।
କଣ ଢେମଣା?
ଢେମଣା ବୁଲି ବୁଲି ଏଇ ଅଗଣା। ଏଇଠି ଛାନ, ଏଇଠି ପିଣ୍ଡା ଛାନ, ଏ ପିଣ୍ଡା ଛାନ, ଏଇଠି ଏଇଠି ରୋଡ଼ରେ, ଏ ଟିକେ ରୋଡ଼ରେ। ଦେଖନ୍ତୁ ପଳେଇଲା, ସେଠି ଯାଉଛି। ଧର ଧର, ଜଲ୍ଦି ଯାଅ। Follow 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 me, follow me, ଜଲ୍ଦି ଯାଅ, ସେଠି ପଳେଇ ସେଠି।
ସେ ପୁରା ଆକ୍ରାନ୍ତ ହେଇଛି ନା।
ସେ କିଛି ବଞ୍ଚିଗଲା ନା କିଛି।
କୁଆଡ଼େ ଗଲେ ସାପ?
ଚଲ।
ଗଲା। ସାଙ୍ଗମାନେ, ସାପଟା ବଞ୍ଚିଗଲା, ବହୁତ ହି ଖୁସି ଲାଗିଲା। ଆଉ ସାପଟା ମରିଯାଇଥିଲେ ବହୁତ ଦୁଃଖ ଲାଗିଥାନ୍ତା। ଶ୍ରାବଣ ମାସ, ଯେଉଁ ସାପ ହଉ, ନାଗ ଦେବତା। ଆଉ ମୋ ପୁଅ ତ ପୁରା ଏକ୍ସରସାଇଜ୍ ସାପ ଦେଖିବା ପାଇଁ। ବାବା, ସାପ ଦେଖିଲ? ହୁଁ, ସେ ପ୍ରଭୁ ପଳନ୍ତୁ, ଢାମଣା ହଉ ପଛେ ପଳନ୍ତୁ। ବହୁତ ଖୁସି ଲାଗିଲା। କାଇଁ ତମ ବୋଉ ପାଇଁ ନଉନା ସାପ? ପିଲାଟା ତ ଅସାଇଜିଗଲା ବୋଧ ରହି ତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ହେୟାର ଷ୍ଟାଇଲ୍ କରିବା ପାଇଁ ଆସିଲି, କୁଚୁ କୁଚିଆ ହେୟାର, ଆଉ ବହୁତ ବିୟୁଟି ଲାଗୁଛି, କ୍ୟୁଟ୍ ବି ଲାଗୁଛି। ଆଉ ଆସନ୍ତୁ, ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବହୁତ ସୁନ୍ଦର ଲାଗୁଛି ଚୁଟି, ଟିକେ ଅଳ୍ପ ଚୁଟି ହେଲେ କ'ଣ ବହୁତ ସୁନ୍ଦର ଲାଗୁଛି। ଫାଷ୍ଟ ଅଡ଼ୁଆ ଛଡ଼େଇ ନେବେ, ନହେଲେ
ଚାଲ।
ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଏବେ ସରୁ ବ୍ୟାଣ୍ଡରେ ପକେଇ ନେଲି। ଫାଷ୍ଟ ଏମିତି ସରୁ ବ୍ୟାଣ୍ଡରେ ପକେଇ ନେବେ, ତାପରେ ଟିକେ ଆଉ ଟିକେ ଅଡ଼ୁଆ ଛଡ଼େଇବେ, କାହିଁକିନା ଇଏ କୁଚୁକୁଚିଆ ଚୁଟି ନା, ଟିକେ ସେଇନି ସେଇନି ଅଡ଼ୁଆ ହେଇଯିବ। ଆଉ ଏମିତି ଚାରିପଟ ଯାକ ଟିକେ କୁଣ୍ଡେଇ ଦେବେ। ବୁଝିଲେ? ଏମିତି ତଳ ଭାଗ ଅଧା କରିଦେବେ, ଉପର ଭାଗ ବି ଅଧା କରିଦେବେ, କିନ୍ତୁ ପାନିଆ ଟିକେ ଅଧିକ କୁଣ୍ଡେଇବାକୁ ପଡ଼ୁଛି। ମୁଁ ବନେଇବି ଖୋସା ଚୁଟି। ତାପରେ ଏମିତି ଚାରି ଭାଗ ଦେଇଦେବେ। ନାଇଁ, ସରି, ଭୁଲ ହେଇଗଲା। ଏଇଟା ଫାଷ୍ଟ ଦେବେ। ଫାଷ୍ଟ ଏଇଟା ଦେବେ, ତାପରେ ଏଇଠି, ତାପରେ ଆଉ ଟିକେ କୁଣ୍ଡେଇ ଦେବେ।
ଚୁଟିକି ସେଇ ମୋଡ଼ି ମୋଡ଼ି ହେଇଛି ପଡ଼ିବ। ତାପରେ ଏମିତି ଗୋଟେ ବ୍ୟାଣ୍ଡ ଦେଇଦେବେ। ତାପରେ ଚୁଟିବା ଦ୍ୱାରା ତାପରେ ଏଇ ଚୁଟି ଯେଉଁ ବଳକା ଚୁଟି ଥିବ, ଆକୁ ଏଇ ସାଇଡ଼୍ ମାନେ ଭିଡ଼ିକି ଦେବେ। ତାପରେ ଏଇ ଯେଉଁ ତଳ ଦିଗ ରହିବ, ଏଇଟା ଏଠି ଦେବେ ଏମିତି। ହେଲା, କେତେ ସହଜରେ କେତେ ଶୀଘ୍ର ବି ହେଇପାରିଲା ଚୁଟିଟା। ଆପଣମାନେ ଯୁଆଡ଼େ ପାର୍ଟି ଫାଟିକି ଯିବେ, ଏମିତି ହିଁ ପକେଇକି ଯାଇପାରିବେ ଶୀଘ୍ର ଶୀଘ୍ର। ଦେଇନା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୁଁ ଜଣେଇବେ। ଖୋସାଟା ଖୋସା ପକାଇ ଯଦି ଏଇଟା ନ ବାନ୍ଧିବେ, ତା ମାନେ କିଛି ବି ନାହିଁ।
ବିୟୁଟି ପାର୍ଲର ଖୋଲା ହେଇଥିଲା ନା?
ଏଟା ଛୋଟ ସୂତା ଅଛି ବୋଲି ଟିକେ ବାନ୍ଧି ପାରୁନି। ହେଲା, ଦେଖନ୍ତୁ କେମିତି ଗୋଲାପ ଫୁଲ। ଦେଖିଲେ ମୋ ଖସା ଏଇ ଗୋଲାପ ଫୁଲର ତାର ଇଏ ନାହିଁ, ଉଡ଼ି ଯାଉଛି। ସେ ଯୋଗୁଁ ଏଇଠି ଦେଇଦେବା ନା, ଏଇଠି ଦେବା, ଏଇଠି ଦେଲେ ଭଲ ଲାଗିବ। ଏଇଟା ଦେବା ପଛରେ। ହେଲା, ଉଡ଼ି ଯାଉଛି। ଦେଖନ୍ତୁ କେମିତି ହେଇଛି। ଦେଖିଲେ, ଆପଣ କମ୍ ସମୟ ଭିତରେ ଏଇଟା ବି ପକେଇକି ପାର୍ଟି ଫାଟି ଏନ୍ଜୟ କରିପାରିବେ। ଦେଖନ୍ତୁ।